ପଦମପୁର ବାଇ ଇଲେକ୍ସନର ମତଗଣନା କାର୍ଯ୍ୟକ୍ରମ କାଲି ହେବାକୁ ଯାଉଛି। କାଲି ସକାଳେ 8ଟା ବେଳେ ମତଗଣନା ଆରମ୍ଭ ହେବ। କାଉଣ୍ଟିଂ ସେଣ୍ଟର RMC yard ପଦମପୁରରେ ସେଟଅପ୍ କରାହେଇଛି। ତା ସାଙ୍ଗରେ ତାକୁ ଲାଗିକି ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି, ଯୋଉଠିକି ସବୁ ପୋଲ୍ଡ ଇଭିଏମ ଗୁଡ଼ାକ ରଖାହେଇଛି। ଷ୍ଟ୍ରଙ୍ଗ ରୁମ୍ କାଲି ସକାଳେ ଖୋଲାଯିବ। ପ୍ରଥମେ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ ଭିତରେ ଆମର ଯେ ସର୍ଭିସ ଭୋଟର ମାନେ ଯେ ଦେଇଛନ୍ତି, ଟୋଟାଲ ଏବେ ସୁଦ୍ଧା 24ଟା ସର୍ଭିସ ଭୋଟର ମାଧ୍ୟମରୁ ଆସିଛି। ଆଉ ଯେ 80+ ଆଉ ବିକଲାଙ୍ଗ ଭୋଟର ମାନଙ୍କ ଥ୍ରୁରେ ଯେ ଆସିଛି ଆରାଉଣ୍ଡ 272। ଟୋଟାଲ ଏବେ ସୁଦ୍ଧା 296 ପୋଷ୍ଟାଲ ବାଲଟ ଆସିଛି। ତାର କାଉଣ୍ଟିଂ ଆରମ୍ଭ ହେବ ପ୍ରଥମେ 8ଟା ବେଳେ। ସର୍ଭିସ ଭୋଟର ମାନଙ୍କର ଯେ ପୋଷ୍ଟାଲ ମାଧ୍ୟମରୁ ଯେ ଆସେ ବ୍ୟାଲେଟ ପେପରଟା, ସେଟା ଆସନ୍ତାକାଲି 7ଟା 59 ସୁଦ୍ଧା ଯେତେ ବ୍ୟାଲେଟ ପେପର ଆସିବ, ସେ ସବୁ ବ୍ୟାଲେଟ ପେପରର କାଉଣ୍ଟିଂ ହେବ। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ ଆରଓ ଟେବଲ ରହିବ। ଆରଓ ଟେବଲରେ ପୋଷ୍ଟାଲ ବ୍ୟାଲେଟରେ କାଉଣ୍ଟିଂ ହେବ ଆଉ 14ଟା ଟେବଲରେ ଇଭିଏମ କାଉଣ୍ଟିଙ୍ଗ ହେବ। ଟୋଟାଲ 319 ବୁଥର କାଉଣ୍ଟିଙ୍ଗ ହେବ। ତ 14ଟା ଟେବଲ, 319 ବୁଥ, ଏହି ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଙ୍ଗ ହେବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟିଂ ଟିକେ ବେଶୀ ସମୟ ଚାଲିପାରେ। 8ଟା ବେଳେ ପୋଷ୍ଟାଲ ବାଲଟ କାଉଣ୍ଟିଙ୍ଗ ସରିଲା ପରେ ସାଢେ଼ 8ଟାରୁ ଇଭିଏମ କାଉଣ୍ଟିଙ୍ଗ ଆରମ୍ଭ ହେବ। ତାପରେ ସେଟା ମଧ୍ୟ କଣ୍ଟିନ୍ୟୁ କରିବ till end of the counting। Counting ସରିଲା ପରେ 5ଟା ବୁଥର ରାଣ୍ଡମଲି 5ଟା ବୁଥ ସିଲେକ୍ଟ ହେବ, ତାର ଭିଭିପ୍ୟାଟ୍ ସ୍ଲିପ୍ ମଧ୍ୟ କାଉଣ୍ଟ ହେବ, ଜଷ୍ଟ ଫର ଭେରିଫିକେସନ ପର୍ପସ୍, ଯୋଉଟାକି ଇସିଆଇର ଗାଇଡଲାଇନ୍ ଅଛି। କାଉଣ୍ଟିଂ ପର୍ପସ୍ ପାଇଁ ପ୍ରତ୍ୟେକ ଟେବଲରେ ତିନି ଜଣ ଷ୍ଟାଫ୍ ରହିବେ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଥିବେ। ଏମାନଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ କାଉଣ୍ଟିଂ ହେବ। ରିଜର୍ଭ ପର୍ସନାଲ ବି ରଖାହେଇଛି। କାଉଣ୍ଟିଂ ପର୍ସନାଲ ମାନଙ୍କ ଟ୍ରେନିଂ ମଧ୍ୟ ଦିଆହେଇସାରିଛି। କାଉଣ୍ଟିଂ ପର୍ସନାଲ ମାନଙ୍କ କାଉଣ୍ଟିଂ ଟେବଲ ରାଣ୍ଡମାଇଜ ବେସିସରେ ଆଲଟ୍ ହେଇଛି। ସେ ସେଠି ସକାଳେ ରିପୋର୍ଟ କଲା ପରେ ସେ ଜାଣିବେ କି କିଏ କୋଉ ଟେବଲରେ କାଉଣ୍ଟିଂ କରିବେ। କାଉଣ୍ଟିଂ ସେଣ୍ଟରରେ ଆରଓ କୁ ଆସିଷ୍ଟ କରିବା ପାଇଁ 2 ଜଣ ଏଆରଓ ମଧ୍ୟ ଅଛନ୍ତି। ପୁରା କାଉଣ୍ଟିଂ ପ୍ରକ୍ରିୟା ଜେନେରାଲ ଅବଜର୍ଭରଙ୍କ ସୁପରଭିଜନରେ ହେବ। ଜଣେ ଜେନେରାଲ ଅବଜର୍ଭର ସେଠି ଅଲରେଡି କ୍ୟାମ୍ପ କରୁଛନ୍ତି, ଯୋଉକି ଇସିଆଇ ତରଫରୁ ଆସିଛନ୍ତି। କାଉଣ୍ଟିଂ ବେଳେ ଯଦି କିଛି ଟେକ୍ନିକାଲ ଇସ୍ୟୁ ଗୁଡ଼ାକ ଆସିବ, ତାହେଲେ ଇସିଆଇର 2 ଜଣ ଟେକ୍ନିକାଲ ପର୍ସନ ବି ସେଠି କାଉଣ୍ଟିଂ ସେଣ୍ଟରରେ ପ୍ରେଜେଣ୍ଟ ଥିବେ। ସେ ଯଦି କୋଉଠି ଇଭିଏମ ଡେଟା ରିଟ୍ରିଭ୍ କରିବାକୁ ଅସୁବିଧା ହେଲା କି ଆଉ ଯଦି କିଛି ଟେକ୍ନିକାଲ ଇସ୍ୟୁ ଆସିଲା, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ କରିବେ। କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ ଟେବଲରେ ରହିବେ। କାଉଣ୍ଟିଂ ଏଜେଣ୍ଟ ଯେ ଇସିଆଇରେ ଗାଇଡଲାଇନ୍ ଅଛି, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ ଟେବଲ ପାଇଁ ପ୍ଲସ୍ ଆରଓ ଟେବଲ ପାଇଁ ଦେଇପାରିବେ। ସେ ଅନୁସାରେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଦେବେ। ସେଇ କାଉଣ୍ଟିଂ ଏଜେଣ୍ଟର ଆପଏଣ୍ଟମେଣ୍ଟ ଆରଓ ଇସ୍ୟୁ କରିବ ଆପଏଣ୍ଟମେଣ୍ଟ ଲେଟର। ଯେଉଁମାନଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର ଥିବ, ସେମାନେ ହିଁ କାଉଣ୍ଟିଂ ସେଣ୍ଟର ଭିତରେ ପଶିପାରିବେ। କାଉଣ୍ଟିଂ ସେଣ୍ଟର ଭିତରେ district election officer, returning officer, observer ଏ ତିନି ଜଣଙ୍କୁ ହିଁ ମୋବାଇଲ ଫୋନ ନେବା ଆଲାଉଡ୍ ଅଛି। ଅନ୍ୟମାନେ କେହି ମୋବାଇଲ ଫୋନ ନେଇକି କାଉଣ୍ଟର ସେଣ୍ଟର ଭିତରେ ପଶି ପାରିବେ ନାହିଁ। ତାଙ୍କ ମୋବାଇଲକୁ ରଖିବା ପାଇଁ ବାହାରେ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାହେଉଛି। କାଉଣ୍ଟିଂ ସେଣ୍ଟର ବାହାରେ security arrangement, elaborate security arrangement ମଧ୍ୟ କରାହେଇଛି। ଥ୍ରୀ ଟାୟାର ଆରେଞ୍ଜମେଣ୍ଟ ଅଛି। CAPF, state armed police ଆଉ ଓଡ଼ିଶା ପୋଲିସ ଦ୍ୱାରା ସେ ତିନିଟା ଟାୟାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଯୋଉଟାକି ଏସ୍ପି ଡାଇରେକ୍ଟ ତତ୍ତ୍ୱାବଧାନରେ ଏଇଟା ଦେଖିବେ। ମିଡିଆ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କାଉଣ୍ଟିଂ ସେଣ୍ଟର ବାହାରେ କରାଯିବ। ଯେମାନଙ୍କୁ ଇଲେକ୍ସନ କମିଶନ ଦ୍ୱାରା ମିଡିଆ ପାସ୍ ଦିଆହେଇଛି, ସେମାନଙ୍କୁ ଗ୍ରୁପ, ଛୋଟ ଛୋଟ ଗ୍ରୁପରେ ପ୍ରଶାସନ ତରଫରୁ ବ୍ୟବସ୍ଥା ହେବ କି ସେ ଛୋଟ ଛୋଟ ଗ୍ରୁପରେ ଏମାନଙ୍କୁ ଆପଣମାନଙ୍କୁ କାଉଣ୍ଟିଂ ସେଣ୍ଟର ଭିତରେ ନେଇଯିବେ ଆଉ ସେଠି ଆପଣ ଦୁରିଆରୁ କଭରେଜ କରିପାରିବେ, ଭିଡ଼ିଓ ଆଉ ଷ୍ଟିଲ୍ ଫଟୋଗ୍ରାଫି କରିପାରିବେ, କିନ୍ତୁ କ୍ୟାମେରାରେ ଷ୍ଟାଣ୍ଡ ଗୁଡ଼ାକ ଆଲାଉଡ୍ ନାହିଁ। ପ୍ଲସ୍ ଇଭିଏମ ପାଖକୁ ଯାଇକି ଇଭିଏମର ରିଡିଂ ଗୁଡ଼ାକ କ୍ୟାପଚର କରିପାରିବେନି, କିନ୍ତୁ ମଝିରେ ମଝିରେ ତାଙ୍କର ସୁପରଭିଜନରେ ଭିତରେ ଯିବା ପାଇଁ ଆଲାଉ କରାଯାଇଛି। ଯେମାନଙ୍କ ପାଖରେ ଇସିଆଇ ଦ୍ୱାରା ଦିଆ ହେଉଥିବା ପାସ୍ ନଥିବ, ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ତାପରେ ମିଡିଆ ସେଣ୍ଟର ମଧ୍ୟ ଗୋଟେ କରାହେଉଛି କାଉଣ୍ଟିଂ ସେଣ୍ଟର ବାହାରେ। ସେଠି ସମୟ ସମୟରେ ଯେ ବି ପ୍ରତ୍ୟେକ ରାଉଣ୍ଡ ରେଜଲ୍ଟ ଗୁଡ଼ାକ ଅଛି, ସେଟା ଡିକ୍ଲେୟାର ହେବ।
ସିଇଓ ଅଫିସରେ ବି ଆପଣମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କରିବୁ। ଆପଣଙ୍କ ରାଉଣ୍ଡ ୱାଇଜ୍ ରିଜଲ୍ଟ ଯେମିତି ସୁରୁଖୁରୁରେ ପାଇପାରିବେ, ସେଇଟା ଆମେ ଆରେଞ୍ଜମେଣ୍ଟ କରିବୁ। ୟା ବାହାରେ ଅନ୍ୟମାନଙ୍କୁ ଗୋଟେ ଆମର ଇସିଆଇର ପୋର୍ଟାଲ ଅଛି, result.eci.gov.in। ସେ ପୋର୍ଟାଲରେ ଯାଇକି ମଧ୍ୟ round wise result, candidate wise result ଦେଖିପାରିବେ। ମୁଁ ଆଶା କରୁଛି କାଲି ସୁରୁଖୁରୁରେ କାଉଣ୍ଟିଂ ଚାଲିବ ଆଉ କାଲି ସନ୍ଧ୍ୟା ସୁଦ୍ଧା କାଉଣ୍ଟିଂ ଶେଷ ହେବ।